ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ଯେମିତିକି ଆପଣଙ୍କର ସ୍କୁଲର MDM ଯେଉଁ ରହିଛି, ଆପଣଙ୍କର ଫୁଡ୍ ସିକ୍ୟୁରିଟି ଆଲାଉନ୍ସ 90 ଦିନର କାଲକୁଲେସନ୍ ସିଟ୍ ଆସିଯାଇଛି। ତ ଆପଣଙ୍କର 16/3/2020ରୁ ଆପଣଙ୍କର 31/12/2020, ଅର୍ଥାତ୍ ଆପଣଙ୍କର ଚାରୋଟି ଫେଜ୍ରେ ଯେଉଁ ଆପଣଙ୍କର MDM ଛାତ୍ରଛାତ୍ରୀମାନଙ୍କୁ ଦେବାର ଥିଲା, ତାର କାଲକୁଲେସନ୍ ସିଟ୍ ଆସିଯାଇଛି। ତ ସେଇ କାଲକୁଲେସନ୍ ସିଟ୍ ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଓଡ଼ିଶାରେ କେବେ ଆପଣଙ୍କର ସ୍କୁଲ ଖୋଲିବ ଏବଂ ଆପଣଙ୍କର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡରକୁ ନେଇ କ'ଣ ନ୍ୟୁଜ୍ ରହିଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଏଇଟା ଦେଖନ୍ତୁ, calculation sheet of food security allowance। ତ ଆପଣଙ୍କର ଚାରୋଟି ଫେଜ୍ରେ ଆପଣଙ୍କର MDM ବାଣ୍ଟିବା ପାଇଁ ନିର୍ଦ୍ଦେଶ ଥିଲା। ତ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଯାଉଛି 16/3/2020ରୁ ଆପଣଙ୍କର 13/6/2020 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ସେକେଣ୍ଡ ଫେଜ୍ ଯାଉଛି 14/6/2020 ଠାରୁ ଆପଣଙ୍କର 31/8/2020 ପର୍ଯ୍ୟନ୍ତ। ଥାର୍ଡ଼ ଫେଜ୍ ଆପଣଙ୍କର 1/9/2020 ଠାରୁ 31/10/2020 ପର୍ଯ୍ୟନ୍ତ। ଫୋର୍ଥ ଫେଜ୍ ଆପଣଙ୍କର 1/11/2020 ଠାରୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ। ତ ଏଗୁଡ଼ାକ ହେଉଛି ଆପଣଙ୍କର ଚାରୋଟି ଫେଜ୍। ତ ସେଇ ଫେଜ୍ ଅନୁଯାୟୀ ଆପଣଙ୍କର ୱାର୍କିଂ ଡେ, ତା ସହିତ କୁକିଂ କଷ୍ଟ କେତେ, ଚାଉଳ କଷ୍ଟ ଡିଟେଲ୍ସ ଦେଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଯେଉଁ ଆପଣଙ୍କର ମାସ ମାର୍ଚ୍ଚ ପାଇଁ, ସେତେବେଳକୁ ଆପଣଙ୍କର ପ୍ରାଇମେରୀ ପାଇଁ 4 ଟଙ୍କା 93 ପଇସା ଆପଣଙ୍କର କୁକିଂ କଷ୍ଟ ଥିଲା। ଅପର ପ୍ରାଇମେରୀ ପାଇଁ 7 ଟଙ୍କା 36 ପଇସା ଥିଲା। ତ ଏଥିରେ ଆପଣଙ୍କର ମାର୍ଚ୍ଚ ପାଇଁ 5 ଟଙ୍କା 43 ଲେଖା ହେଇଛି, 5 ଟଙ୍କା 42 ଲେଖା ହେଇଛି, ତା ଆପଣଙ୍କର ଭୁଲ ଲେଖା ହେଇଛି। ତ ସେତେବେଳେ ଆପଣଙ୍କର 4 ଟଙ୍କା 93 ପଇସା ଥିଲା। କାରଣ 16 ଆପଣଙ୍କର ଗୁଣନ 4 ଟଙ୍କା 93 କରିଦିଅନ୍ତୁ, ଦେଖିବେ 78 ଟଙ୍କା 88 ପଇସା ଦେଖେଇବ। ତ ମାର୍ଚ୍ଚ ମାସ ପାଇଁ ୱାର୍କିଂ ଡେ 16 ଥିଲା। ସେହିଭଳି ଅପର ପ୍ରାଇମେରୀ ପାଇଁ ଆପଣଙ୍କର 7 ଟଙ୍କା 36 ପଇସା ହିସାବରେ ଆପଣଙ୍କର 16 ଗୁଣନ କରିଦେଲେ 117 ଟଙ୍କା 78 ପଇସା ହେବ। ତାପରେ ସେହିଭଳି ପ୍ରାଇମେରୀ ପାଇଁ ଆପଣଙ୍କର ରାଇସ୍ ଥିଲା 100 ଗ୍ରାମ, ଅପର ପ୍ରାଇମେରୀ ପାଇଁ ଆପଣଙ୍କର 150 ଗ୍ରାମ। ତ ରାଇସ୍ ଆପଣଙ୍କର ଡିସେମ୍ବର 31 ପର୍ଯ୍ୟନ୍ତ ସେମ୍ ରହିଛି, ପ୍ରାଇମେରୀ ପାଇଁ 100 ଗ୍ରାମ, ଅପର ପ୍ରାଇମେରୀ ପାଇଁ 150 ଗ୍ରାମ। କିନ୍ତୁ ଆପଣଙ୍କର କୁକିଂ କଷ୍ଟରେ ଚେଞ୍ଜ ହେଇଛି। ତ କେବଳ ମାର୍ଚ୍ଚ ମାସଟା ମନେ ରଖିଦିଅନ୍ତୁ, 4 ଟଙ୍କା 93 ହେଉଛି ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ ପାଇଁ 7 ଟଙ୍କା 36। କିନ୍ତୁ ଏପ୍ରିଲ ପାଖରୁ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ସେମ୍ ରହିଛି, ବଦଳି ଯାଇଛି। ତା ରହିଛି ଆପଣଙ୍କର ପ୍ରାଇମେରୀ ପାଇଁ ହେଉଛି 5 ଟଙ୍କା 42 ପଇସା, ଅପର ପ୍ରାଇମେରୀ ପାଇଁ 8 ଟଙ୍କା 10 ପଇସା। ତ ଏଇ ପଇସାରେ ଆପଣଙ୍କର ହିସାବ କରାଯିବ। ତାପରେ ଦେଖନ୍ତୁ, ଏପ୍ରିଲରେ ଆପଣଙ୍କର ୱାର୍କିଂ ଡେ ରହିଛି 30, ମେରେ ରହିଛି 11, ଜୁନରେ ରହିଛି ଆପଣଙ୍କର 11, ଫାର୍ଷ୍ଟ ଫେଜ୍ ଜୁନରେ ରହିଛି 11, ସେକେଣ୍ଡ ଫେଜ୍ ଜୁନରେ ପୁଣି ଆପଣଙ୍କର 8 ରହିଛି, ଜୁଲାଇରେ ରହିଛି 26, ଅଗଷ୍ଟରେ ଆପଣଙ୍କର 22, ସେଇଭଳି ଆପଣଙ୍କର ସେପ୍ଟେମ୍ବରରେ ରହିଛି 25, ଅକ୍ଟୋବରରେ ରହିଛି 18, ସେଇଭଳି ଆପଣଙ୍କର ନଭେମ୍ବରରେ 22, ଡିସେମ୍ବରରେ 19। ତ ଏଇଗୁଡ଼ାକ ଥିଲା ଆପଣଙ୍କର ୱାର୍କିଂ ଡେ। ତାପରେ ଆପଣଙ୍କର ଏଇ ଯେଉଁ ରହିଛି ସିଟ୍ଟି, ମୁଁ ତାକୁ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି। ସେଇ ଡେସ୍କ୍ରିପସନ୍ ସେକ୍ସନରୁ ଆପଣଙ୍କର ଡାଉନଲୋଡ଼ କରିନେଇ ଡିଟେଲ୍ସ ଦେଖିନେବେ, କେମିତି ଆପଣଙ୍କର କାଲକୁଲେସନ୍ ସିଟ୍ ରହିଛି, ତା ସହିତ କିଭଳି ଆପଣଙ୍କର କାଲକୁଲେସନ୍ କରିବେ MDM calculation 90 ଦିନର। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ସ୍କୁଲରେ ହେବ କଡ଼ାକଡ଼ି ଏକାଡେମିକ୍ କ୍ୟାଲେଣ୍ଡର। ତ ଆପଣଙ୍କର ଯେମିତି ପୂର୍ବରୁ ଜୁନିୟର ଏବଂ ଡିଗ୍ରୀ କଲେଜ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାଦାନ ଶେଷ କରିବା ସହ କିପରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶ କରାଯିବ, ସେ ନେଇ ଆପଣଙ୍କର ଗତ 5 ବର୍ଷ ହେବ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଇଥିଲା। ତ ସେହି ଢାଞ୍ଚାରେ ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ସ୍ତରରେ ମଧ୍ୟ ପ୍ରଚଳନ ହେବ ଏକାଡେମିକ୍ କ୍ୟାଲେଣ୍ଡର। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଏହି ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ଆପଣଙ୍କର ଜୁଲାଇରୁ ପାଠପଢ଼ା ଆରମ୍ଭ ହେବ। କ୍ଲାସ୍ ଆରମ୍ଭ ହେବାର 3 ମାସ ପରେ କ୍ଲାସ୍ ଟେଷ୍ଟ କରାଯିବ। ନଭେମ୍ବର ଶେଷ ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ସାମାସିକ ପରୀକ୍ଷା ହେବ। ଫେବୃଆରୀ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର କ୍ଲାସ୍ ଟେଷ୍ଟ ଏବଂ ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ବାଧ୍ୟତାମୂଳକ କରାଯିବ। ଅର୍ଥାତ୍ ଯେମିତି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ଏକ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲା, ସେଇଭଳି ଆପଣଙ୍କର ସ୍କୁଲରେ ମଧ୍ୟ ସେଇଭଳି ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣଙ୍କର ଶିକ୍ଷାବର୍ଷ କମ୍ପ୍ଲିଟ୍ କରାଯିବ। ଯେମିତିକି ଆପଣଙ୍କର ଏଥିରେ ଡିଟେଲ୍ସ ଦିଆଯାଇଛି ଯେ କ୍ଲାସ୍ ଆରମ୍ଭ ହେବାର 3 ମାସ ପରେ ଆପଣଙ୍କର କ୍ଲାସ୍ ଟେଷ୍ଟ କରାଯିବ। ତାପରେ ନଭେମ୍ବର ଶେଷ ସପ୍ତାହ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ହାଫ୍ ଇୟରଲି ଏକ୍ଜାମିନେସନ୍ ହେବ।
ତାପରେ ଫେବୃଆରୀ ସେକେଣ୍ଡ ପର୍ଯ୍ୟାୟ କ୍ଲାସ୍ ଟେଷ୍ଟ ହେବ ଏବଂ ମାର୍ଚ୍ଚରେ ଆପଣଙ୍କର ବାର୍ଷିକ ପରୀକ୍ଷା ବାଧ୍ୟତାମୂଳକ କରାଯିବ। ତ ଫେବୃଆରୀ ସୁଦ୍ଧା ଆପଣଙ୍କର ଶେଷ ସୁଦ୍ଧା କୋର୍ସ କମ୍ପ୍ଲିଟ୍ କରିବେ, ମାର୍ଚ୍ଚରେ ରିଭିଜନ କରାଯିବ। ସେହିପରି ବାର୍ଷିକ ପରୀକ୍ଷା ଶେଷ ହେବା ପରେ ଏପ୍ରିଲ ଶେଷ ସପ୍ତାହ ପର୍ଯ୍ୟନ୍ତ ପାଠପଢ଼ା ହେବ। ଯଦି ଖରା ଅଧିକ ରହେ, ତେବେ ଆବଶ୍ୟକ ସ୍ଥଳେ ଏପ୍ରିଲ ପ୍ରଥମ ସପ୍ତାହରୁ ଖରା ଛୁଟି କରାଯିବ। ଏପ୍ରିଲ 15 ସୁଦ୍ଧା ମାଗଣା ପାଠ୍ୟପୁସ୍ତକ ବଣ୍ଟାଯିବ। ଯଦି ଆଉ କିଛି ପୁସ୍ତକ ପ୍ରକାଶରେ ବିଳମ୍ବ ଘଟେ, ତେବେ ସମ୍ପୃକ୍ତ ପୁସ୍ତକ ଜୁନ୍ ଶେଷ ସୁଦ୍ଧା ବାଣ୍ଟିବାକୁ ଏକାଡେମିକ୍ କ୍ୟାଲେଣ୍ଡରରେ ବାଧ୍ୟତାମୂଳକ କରାଯିବ। ସେହିପରି ପ୍ରତିବର୍ଷ ଜାନୁଆରୀରେ ବାର୍ଷିକ କ୍ରୀଡ଼ା ଏବଂ ବାର୍ଷିକ ଉତ୍ସବ ବାଧ୍ୟତାମୂଳକ ରହିବ। ବାର୍ଷିକ ପରୀକ୍ଷା ଶେଷ ହେବା ପରେ ଏପ୍ରିଲ 15 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ। ତ ଏଇଟା ହେଉଛି ଆପଣଙ୍କର ଯେଉଁ ନେକ୍ସଟ ଏକାଡେମିକ୍ କ୍ୟାଲେଣ୍ଡର ଆରମ୍ଭ ହେବ, ଏହି ଅନୁଯାୟୀ ଆପଣଙ୍କର ପାଠ ପଢ଼ା କମ୍ପ୍ଲିଟ୍ ହେବ, ଶିକ୍ଷାବର୍ଷ କମ୍ପ୍ଲିଟ୍ କରାଯିବ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ତୃତୀୟ ସପ୍ତାହରେ ଖୋଲିବ ଦଶମ ଦ୍ୱାଦଶ ସ୍କୁଲ, ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାରୀ ସଜବାଜ। ତ ତୃତୀୟ ସପ୍ତାହରେ ଆପଣଙ୍କର ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିପାରେ। ଡିସେମ୍ବର 15ରୁ 20 ତାରିଖ ଭିତରେ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇପାରେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ସବୁକିଛିକୁ ଅନୁଧ୍ୟାନ କରି ତୁରନ୍ତ ଖୋଲିବାକୁ ବିଚାର ବିମର୍ଶ ହେଉଛି। ଏନେଇ ସରକାରୀ ସ୍ତରରେ ସଜବାଜ ମଧ୍ୟ ଆରମ୍ଭ ହେଲାଣି। ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର କ୍ୟାମ୍ପସକୁ ସଫା କରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏସବୁକୁ ଲକ୍ଷ୍ୟ କରି ଆସନ୍ତା ତୃତୀୟ ସପ୍ତାହ ବେଳକୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ ବୋଲି ଆଶା ରଖାଯାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେବ। 9 ମାସ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ପିଲାମାନେ ଶ୍ରେଣୀ ଗୃହକୁ ଆସି ପଢ଼ିପାରୁନାହାନ୍ତି। ଅନଲାଇନରେ କ୍ଲାସ୍ ଚାଲିଛି। ପରୀକ୍ଷା ପୂର୍ବରୁ 3 ମାସ ଶ୍ରେଣୀ ଗୃହ ପାଠପଢ଼ା ନିହାତି ଆବଶ୍ୟକତା। ପରେ ସେମାନଙ୍କର ପରୀକ୍ଷା କରାଯିବ। ତେଣୁ ଯଦି ବିଳମ୍ବରେ ପାଠପଢ଼ା ହେବ, ପରୀକ୍ଷା ମଧ୍ୟ ବିଳମ୍ବ ହେବ। ଏସବୁକୁ ଲକ୍ଷ୍ୟ କରି ଆପଣଙ୍କର ଡିସେମ୍ବର ତୃତୀୟ ସପ୍ତାହରୁ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଆପଣଙ୍କର ସୂଚନା ମିଳିଛି। ତ ଆପଣଙ୍କର ଜାଣିପାରିଲେ ଯେ ଆପଣଙ୍କର ପରୀକ୍ଷା ଯେଉଁ ଆଗକୁ ଅଛି, ଆପଣଙ୍କର ପରୀକ୍ଷା ଅଫଲାଇନରେ ହେବ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତ ଆପଣଙ୍କର ଯେଉଁ ଏବେ 9 ମାସ ହେଲା ସ୍କୁଲ ବନ୍ଦ ରହିଛି, ଅନଲାଇନରେ କ୍ଲାସ୍ ଚାଲିଛି, କିନ୍ତୁ ପରୀକ୍ଷା ପୂର୍ବରୁ ଯଦି ଆପଣଙ୍କର ଅଫଲାଇନ୍ କ୍ଲାସ୍ ନ କରାଯାଏ, ତେବେ ପରୀକ୍ଷା କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କର ଶୀଘ୍ର ସ୍କୁଲ ଖୋଲିବା ପାଇଁ ଚିନ୍ତା କରାଯାଉଛି। କାରଣ ଯଦି ଆପଣଙ୍କର ବିଳମ୍ବରେ ସ୍କୁଲ ଖୋଲେ, ତେବେ ପରୀକ୍ଷା ମଧ୍ୟ ବିଳମ୍ବ ହୋଇପାରେ। ସେଥିପାଇଁ ଆପଣଙ୍କର ସ୍କୁଲ ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିବ ବୋଲି ଆପଣଙ୍କର ଯାହା ସୂଚନା ମିଳିଛି। ତ ଦଶମ ଦ୍ୱାଦଶ ଶ୍ରେଣୀ ଆପଣଙ୍କର ପ୍ରଥମ ଫେଜ୍ରେ ସ୍କୁଲ ଖୋଲିବ। ତାପରେ ଦେଖନ୍ତୁ, ମଧ୍ୟପ୍ରଦେଶ ସରକାର ଆପଣଙ୍କର କ୍ଲାସ୍ 1ରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ସ୍କୁଲ ଗୁଡ଼ିକ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଦେଇଛନ୍ତି ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଆପଣଙ୍କର ବହୁତ ଶୀଘ୍ର ଖୋଲିବା ପାଇଁ ଯୋଜନା କରୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ପରୀକ୍ଷା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା କରାଯିବ ନାହିଁ, ତା ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଅନୁଯାୟୀ ଇଭାଲୁଏସନ୍ କରାଯିବ ବୋଲି ଆପଣଙ୍କର ମଧ୍ୟପ୍ରଦେଶ ସରକାର ବା ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣଙ୍କର ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ, ଆଉ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଆପଣଙ୍କର କ୍ଲାସ୍ ବହୁତ ଶୀଘ୍ର ଖୋଲିଯିବ। ତାହା ଆପଣଙ୍କର ଯେଉଁ ଚିଫ୍ ମିନିଷ୍ଟର ରହିଛନ୍ତି ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ସେଭଳି ଯଦି ପାନ ଗୁଟକା ଖାଉଛନ୍ତି କି, ତେବେ ସରକାରୀ ଚାକିରିର ଆଶା ଛାଡ଼ି ଦିଅନ୍ତୁ, ସରକାର ନେଲେ କଡ଼ା ନିଷ୍ପତ୍ତି। ଯଦି ପାନ ଗୁଟକା ଖାଉଥିବେ, ତେବେ ସରକାରୀ ଚାକିରି ମିଳିବ ନାହିଁ ବୋଲି ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ଝାଡ଼ଖଣ୍ଡ ସରକାର କହିଛନ୍ତି, ଯେଉଁ ଆଶାୟୀ ପ୍ରାର୍ଥୀମାନେ ସରକାରୀ ଚାକିରି ପାଇଁ ଆବେଦନ କରିବେ, ସେହି ସମୟରେ ସମସ୍ତ ଦସ୍ତାବିଜ ସହ ଏକ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ସତ୍ୟପାଠରେ ଉଲ୍ଲେଖ ହୋଇଥିବ ଯେ ସେମାନେ ଆଗକୁ କେବେ ତମାଖୁ ସେବନ କରୁଥିଲେ ଓ ଚାକିରି କରିବା ପରେ କେବେ ବି ତମ୍ବାଖୁ ସେବନ କରିବେ ନାହିଁ। ଏଇ ମଙ୍ଗଳବାର ଦିନ ରାଞ୍ଚିରେ ଅନୁଷ୍ଠିତ ହୋଇଥିବା ତମ୍ବାଖୁ କଣ୍ଟ୍ରୋଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହ ତମ୍ବାଖୁ ଜାତୀୟ ପଦାର୍ଥ ବିକ୍ରି କରୁଥିବା ଦୋକାନୀମାନେ ସେମାନଙ୍କ ଦୋକାନରେ କୌଣସି ଖାଦ୍ୟ ସାମଗ୍ରୀ ବିକ୍ରି କରିପାରିବେ ନାହିଁ ବୋଲି ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅର୍ଥାତ୍ ଯଦି ଆପଣଙ୍କର ପାନ ଗୁଟକା ଖାଉଥିବେ, ତେବେ ସରକାରୀ ଆପଣଙ୍କର ଚାକିରି ମିଳିବ ନାହିଁ। ତା ସହିତ ଆପଣଙ୍କର ଗୋଟିଏ ଦସ୍ତାବିଜ ଆପଣଙ୍କର ରଖିବେ। ତ ଚାକିରି କଲାବେଳେ ସତ୍ୟପାଠରେ ଆପଣଙ୍କର ଲେଖା ହେବ ଯେ ଆପଣଙ୍କର ଆଗରୁ କେବେ ତମ୍ବାଖୁ ସେବନ କରୁନଥିଲେ କି ଚାକିରି କରିବା ପରେ ଆପଣଙ୍କର କେବେ ବି ତମ୍ବାଖୁ ସେବନ କରିବେ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।